ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଜଣେ ସମାଜରେ ରହୁଥିବା ବ୍ୟକ୍ତି ହିସାବରେ, ସାମାଜିକ ଦାୟିତ୍ୱ ହିସାବରେ ଖବରକାଗଜକୁ ଆମେ ଖୋଲିବା ଆମର ପ୍ରଥମ କାମ। ଆମେ ଖବରକାଗଜ ଖୋଲିଲେ ମୋତେ ଲାଗେ ଯେମିତି ଖରାବେଳେ ଭାତ, ରାତିରେ ରୁଟି କମନ୍ ଡାଏଟ୍, ସେମିତି ଗୋଟେ କମନ୍ ଖବର ରହୁଛି ଆପଣଙ୍କର ସବୁଦିନ ଖବରକାଗଜରେ ଯେ ଆପଣଙ୍କ କେତେ ଜାଗାରେ ବଳାତ୍କାର ହେଲା, କେତେ ଜାଗାରେ ଗଣଦୁଷ୍କର୍ମ ହେଲା। ଇଏ ରାଜଧାନୀରେ ଯେତେବେଳେ ଘଟିଛି, ରାଜଧାନୀ ଓଡ଼ିଶାର ହାଇମାକ୍ସ ସ୍ଲାଇଡ୍ ବୋଲି ଆମେ କହିବା, ଆକୁ ଲୋକ ଅନେଇକି ବସିଛନ୍ତି ଓଡ଼ିଶାବାସୀ। ଏଇଠି ମୁଖ୍ୟମନ୍ତ୍ରୀଙ୍କର ନିବାସ, ଏଇଠି ସଚିବାଳୟ ଏବଂ ଏଇଠି ରାଜରାସ୍ତାରେ ଦିନ ଦ୍ୱିପହରେ ରାଜଧାନୀରେ ଯଦି ବଳାତ୍କାର ହେବ ଆଉ ଦୁଇ ଦୁଇଟା ନାବାଳିକାଙ୍କ ସହିତ, ଇଏ ଏକ ଲଜ୍ଜାଜନକ ଅବସ୍ଥା ବୋଲି ଆମେ ଅନୁଭବ କରିବା ସହିତ ଯେତେବେଳେ ଯେତେବେଳେ ସରକାର ଦୁର୍ବଳ ହୁଏ, ସେତେବେଳେ ସେତେବେଳେ ଅପରାଧୀ ସବଳ ହୁଏ ବୋଲି ଆର ହେଉଛି ଜ୍ୱଳନ୍ତ ନମୁନା। କାରଣ ଏଠି ଯଦି ନିୟମ କଡ଼ାକଡ଼ି ଥାନ୍ତା, ଆଇନ ବ୍ୟବସ୍ଥା ଯଦି ଠିକ୍ ଭାବରେ ହେଉଥାନ୍ତା, ତାହେଲେ ହୁଏତ ଆଜି ରାଜଧାନୀର ରାଜରାସ୍ତାରେ ସବ୍ ଇନ୍ସପେକ୍ଟରକୁ ଆଟାକ୍ ହେଇନଥାନ୍ତା। ଆଜି ହୁଏତ ପୁରୁଣା ରାଜଧାନୀ କଟକ ପାଖରେ ଗୁରୁଡ଼ି ଝାଟିଆରେ ଆପଣଙ୍କ ଏତେ ବଡ଼ କ୍ରିକେଟିୟର ଯିଏ ରଣଜୀ ଟ୍ରଫି ଖେଳିଛନ୍ତି, ସେ ତାଙ୍କ ହତ୍ୟା ହୋଇନଥାନ୍ତା। ଆଜି ହୁଏତ ଯଦି ଆଇନ ଶୃଙ୍ଖଳା ଠିକ୍ ଥାନ୍ତା, ତାହେଲେ ଏଠି ରାଜଧାନୀରେ ଯେଉଁଠି ପ୍ରତ୍ୟେକ ଜାଗାରେ ପୋଲିସ ମୁତୟନ ହେଇଛନ୍ତି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେଉଁ ହିସାବରେ ନା ଆମେ ହକିର ମହାମେଳନ କରୁଛୁ, ମହାକୁମ୍ଭ କରୁଛୁ ଇଏ ନାଁରେ। ଆଜି ହକି ନାଁରେ ରଙ୍ଗ ବୋଳା ଚାଲିଥିଲା ବେଳେ ଅନ୍ଧାରୀ ରାତିରେ ଇଏ କାହା ଜୀବନରେ ଅନ୍ଧାର ଆଣିଦେବାର ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ବ୍ୟବସ୍ଥାରେ ତ୍ରୁଟି, ସରକାରର ତ୍ରୁଟି, ଇଏ ପ୍ରଶାସନର ତ୍ରୁଟି ଏବଂ ପୋଲିସ, ଏଠି ପୋଲିସର ଭୂମିକା ସବୁଠୁ ବଡ଼ ସନ୍ଦେହଜନକରେ ଆସୁଛି। ପୋଲିସ କେଉଁ ଜାଗାରେ ତାର ଦାୟିତ୍ୱ, କେତେ ଦାୟିତ୍ୱବୋଧତା ଅଛି, ତାକୁ ଆମେ ତ କିଛି ବୁଝିପାରୁନୁ। କାହିଁକି ନା ପୋଲିସ ପ୍ରତ୍ୟେକ ଜାଗାରେ ଆଜି ଜାଗାର ଅନୁଭବ ଆମେ ଆପଣଙ୍କୁ କହୁଛୁ। ଆପଣଙ୍କର ଯେତେବେଳେ ଇନଭେଷ୍ଟିଗେସନ୍ ପାଇଁ, ସ୍ପଟ୍ ଭେରିଫିକେସନ୍ ପାଇଁ ପୋଲିସ ନେଇକି ଆସିଲେ ଦୁଇ ଦୁଇଟି ନାବାଳିକାଙ୍କୁ, ଜଣକୁ ନେଇକି ଆସିଛନ୍ତି, କଭର କରିଛନ୍ତି, ଆଉ ଜଣକୁ କଭର କରିନାହାନ୍ତି। ପବ୍ଲିକ ଜାଗାକୁ ଆଣୁଛନ୍ତି, ପବ୍ଲିକଙ୍କ ସାମ୍ନାରେ ବଳାତ୍କାର, ଯିଏ ପୀଡ଼ିତା ତାକୁ ଠିଆ କରାଇବେ ଏବଂ ଯିଏ ବଳାତ୍କାର କରିଛି ତା ଦେହରୁ ଜଣକୁ ଗିରଫ କରାଯାଇଛି, ତା ମୁହଁକୁ କଭର କରାଯାଇଛି। ମାନେ ଏଠି ଯିଏ ଦୋଷୀ ତାକୁ ଛୁପା ଯାଉଛି, ଯିଏ ଦଣ୍ଡିତ ହେଇଛି, ଯିଏ ଭୋଗୁଛି।
ଭାବରେ ସେମାନେ ନ୍ୟାୟ ପାଇବେ। ତେଣୁ ଏ ଘଟଣାକୁ, ଏଭଳି ଏକ ଘଟଣାକୁ ଆମେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଓଡ଼ିଶାରେ ନାରୀମାନେ ଅସୁରକ୍ଷିତ, ଏକଥା ଆମେ ବାରମ୍ବାର କହି ଆସିଛୁ। ତାର ଜ୍ୱଳନ୍ତ ଉଦାହରଣ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟେଇ ଚାଲିଛି ଏବଂ ତା ଜ୍ୱଳନ୍ତ ଉଦାହରଣ ରାଜ୍ୟବାସୀଙ୍କୁ ଭେଟି ଦେଲା ଭଳିଆ ଦେଉଛି। ତେଣୁ ଆମେ କହିବାର କଥା, ଯେଉଁ ଦୁଇ ଜଣ ନାବାଳିକାଙ୍କୁ ଏଭଳି ଘଟଣା ଘଟିଛି, ତା ଦେହରେ ଯେଉଁମାନେ ଦୋଷୀ ତୁରନ୍ତ ତାଙ୍କୁ ଗିରଫ କରାଯାଉ। କିନ୍ତୁ ଏଇଭଳି ଯେଉଁ କ୍ରମାଗତ ଏ ଘଟଣା ଘଟିଛି, ରାଜ୍ୟ ସରକାରଙ୍କର କ'ଣ ଦାୟିତ୍ୱ ନୁହଁ କିଛି ଏ ଘଟଣା ନ ଘଟେଇବା ପାଇଁ? ପୋଲିସର କ'ଣ ଦାୟିତ୍ୱ ନୁହଁ ଏ ଘଟଣା କିଭଳି ଭାବରେ ନ ଘଟିବ, ବାରମ୍ବାର ଏମିତି ଘଟଣା ଘଟୁଥିବ? ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲିଛି। ରାଜରାସ୍ତାରେ ଓହ୍ଲେଇ ଏ କଥାକୁ ସ୍ପଷ୍ଟ କରିବାକୁ ଚାହୁଁଛି, କେତେ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଭାବରେ ଏ କାର୍ଯ୍ୟକ୍ରମ ଚାଲିବ? ରାଜ୍ୟର ରାଜଧାନୀରେ ଯଦି ଏଇଭଳି ଅବସ୍ଥା, କୋରାପୁଟ, କଳାହାଣ୍ଡି, ମାଲକାନଗିରିରେ ମାଆମାନେ କିଭଳି ଭାବେ ନ୍ୟାୟ ପାଉଥିବେ? ଥାନାରେ ଆପଣମାନେ ଦେଖୁଛନ୍ତି, ତାଙ୍କର ଜଣେ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଲା, ପୋଲିସ ମଧ୍ୟ, ଡିସିପି ମଧ୍ୟ ସେ କଥାକୁ କେଉଁଠି ଅଲଗା ବାଟରେ ନେଲେ। ତେଣୁ ରାଜ୍ୟବାସୀ ଆଜି ପୁରା ଚିନ୍ତିତ, ତାଙ୍କର ମା ଭଉଣୀମାନେ କିଭଳି ଭାବରେ ଠିକ୍ ଭାବରେ ରହିପାରିବେ। ଏ କଥାକୁ ଆମେ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ଭଉଣୀମାନଙ୍କୁ, ଆପଣମାନଙ୍କର ଝିଅମାନଙ୍କୁ, ଆପଣମାନଙ୍କ ମାଆମାନଙ୍କୁ ଆପଣମାନେ ନିଜେ ଏଥର ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି, ରାଜ୍ୟ ସରକାରର ଆଉ ଦାୟିତ୍ୱ ନାହିଁ। ତେଣୁ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେଉଁମାନେ ଏ ଘଟଣାରେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଏ ଆନ୍ଦୋଳନକୁ ଆହୁରି ବୃହତ୍ତର କରାଯିବ। ଆରେ ବିକ୍ରମ ଭାଇ, ତମକୁ ଡାକିଲେ ଶୁଣାଉନି?
ନ ନଉ, ତାପରେ ଦଣ୍ଡବିଧାନ ଠିକ୍ ହଉ। ଆକ୍ସନ୍ ଯଦି ଠିକ୍ ନ ହେବ, ଯଦି ନିୟମ ଠିକ୍ କଡ଼ାକଡ଼ି ଭାବେ ଲାଗୁ ନ ହେବ, ବାରମ୍ବାର ଏଇଭଳି ଦୁଷ୍କର୍ମ କାମ ଚାଲିଥିବ। ଏଇଭଳି ଆପଣଙ୍କର ଯେଉଁମାନେ ସାମାଜିକ ବିକୃତ ମାନସିକତା, ତାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିବ। ସମାଜ ବିକଳାଙ୍ଗ ଅବସ୍ଥାକୁ ଯିବ। ଏଠି ଝିଅ ଆଉ ଘରୁ ବାହାରିବେ ନାହିଁ, ବୋହୂ ଆଉ ଗୋଡ଼ ଦାଣ୍ଡରେ ଥୋଇବେ ନାହିଁ, ଏଠି ଆଉ କେହି ପାଠ ପଢ଼ିବେ ନାହିଁ, କେହି ଚାକିରି କରିବେ ନାହିଁ।